ବନ୍ଦ କର ଭିଡ଼ିଓ, ପଳାଅ ଏଠୁ। କାମ କରତେ ସମସ୍ତଙ୍କୁ ତୁମେ ଅଟକାଇକି ରଖିଛ।
ମୁଁ କାହିଁ ଅଟକେଇଲି?
ବିଛାଅ, ବିଛାଅ।
ତାକୁ ତ ବିଛଉନା ଯେ ମୋର ବ୍ଲଗଟା ଏଇଟା ବନଉଛି।
ବ୍ଲଗଟା ବନା ଯା।
ଆମ୍ବ ନେଇକି ଗଲାଣି।
ହଁ, ଦେ ଆମ୍ବ ନଉନୁ।
ହଁ, ହାଇ ସାଙ୍ଗମାନେ, ତ ଆଜି ହେଇଗଲାଣି 12ଟା। ତେଣୁ ଭିଡ଼ିଓ ବନେଇଦେଲି ସକାଳୁ, ତାହେଲେ ଚୁଟି କାଟିବା ପାଇଁ। ତେଣୁ ଏଇରକ ଗେଟଅପ୍ ହେଇଛି, ଦେଖିପାରୁଥିବେ। ସକାଳୁ କାଟୁଥିଲେ, ଭିଡ଼ିଓ ବନେଇ ପାରିଲି ନାହିଁ। ନା ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହରେ କୃଷ୍ଣ ହରେ ରାମ, ଜୟ ମା ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଏସବୁ ବୋହି ବୋହି ଯାଉଛନ୍ତି, ଆମ୍ବ ତୋଳି ସାରିଲେନି। ଟ୍ରେରେ ଦେଖ ଭର୍ତ୍ତି କରାହେଇଛି କେମିତି। ଏପଟେ ଅଜିତ ଗୁରା ବହୁଛନ୍ତି, କେତେ ବଡ଼ ବଡ଼ ସାଇଜ୍ ହେଇଛି, ଜାଗା ବଡ଼ ବଡ଼ ଆମ୍ବ ହେଇଯାଇଛି, ସେ ଇଏ ବିଛା ହେଉଛୁ। ଏଇଠି ଅଜିତ ଆଉ ବସନ୍ତ ଭାଇ ସେ ବିଛେଇ ବିଛେଇ ସବୁ ପଳାଉଛନ୍ତି, ଏମାନେ ଟ୍ରେରେ ଭର୍ତ୍ତି କରିକି ଯାଉଛନ୍ତି। କିସ କହୁଥିଲ? ଏଇପଟେ ସବୁ ନେଉଛନ୍ତି, ସେପଟେ ଭର୍ତ୍ତି ହେଇକି ରହିଲାଣି। ଏପଟେ ବିଛଉଛନ୍ତି ସେମାନେ ସବୁ। ଦେଖନ୍ତୁ, ଏଇଠି ଆମ୍ବ ବିଛା ହବ, କେମିତି ଭାବରେ ପ୍ରୋସେସର ଆମ୍ବ ବିଛଉଛନ୍ତି। ଉପରେ ଉଠି ଯାଇଛି ଅଜୁ, ଉଠି ଯାଇଛି ଉପରକୁ ଶୁକୁରା। ଆଉ ସେଇଟା କିଏ ରେ? ଆଉ ବସିଛନ୍ତି ଭାଉଜ ହେରିକା। ଫୁତୁ ତ ଆମର ଢାଙ୍କି ହେଇଗଲା। କାଇ କାମୁଡ଼ିଲେ ରେ ମତେ। ଲାଲୁ ଆଉ ମହେନ୍ଦ୍ର, ଲିବୁ ସବୁ ମୁହଁ ଢକେଇଲେଣି। ମାରରେ ମାରରେ, ଇଏ କର। ସେଇଥିପାଇଁ ଡାକିଥିଲ ନାଇଁ ସେ ମତେ? ଆମ୍ବ ଫାଟିଯିବ, ତଳେ ପକଉଛୁ କାହିଁକି? ସିଏ ମୋତେ ଉଲ୍ଟି ଭିଡ଼ିଓ ବନଉଛି ଲାଲୁ। ଏଇ ଆମ୍ବ ବିଛେଇ ସାରିଲ ନା? ଏଇଠି କେତେ ବଡ଼ ବଡ଼ ଆମ୍ବ ଦେଖନ୍ତୁ। ଏଇ ବଡ଼ ବଡ଼ ଆମ୍ବ ହେଇଛି, ଏଇ ସାଇଜ୍ ଆମ୍ବ ହେଇଛି ସବୁ। ଇଏ ତ ଆମ୍ବ ଖାଇତେ ଆଇଛୁ ନା ଆମ୍ବ ବିଛେଇତେ ଆଇଛୁ ରେ? ଏଇ ଜାଗାଟା ବହୁତ କାଇ ହେଉଛି, ବିଛେଇ ପାରୁନାହାନ୍ତି, ଉପରେ ଚଢ଼ି ଯାଇଛନ୍ତି ତ। ଅଜୁ, କେମିତି ଲାଗୁଛି ରେ? ଓ ଠିଆ ହେଇପାରୁନି, ଏଇଟା ଭିଡ଼ିଓ ବନେଇବି। ଦେଖିଲେ ତ ଏଇଟା ଆମ୍ବ ବିଛା କେମିତି ଚାଲିଛି ଗୋଟେ ଗୋଟେ। ଏଇଟା ବହୁତ କାଇ ଅଛନ୍ତି, ସେଠି ଠିଆ ବି ହେଇପାରୁନାହିଁ। କାଇ ଥିଲା ବୋଲି ବିଛେଇ ହେଲାନି। ଏଇ ଗଛଟା ଆସିକି ପହଞ୍ଚିଲୁ। ଦେଖନ୍ତୁ, ଗଛଟାରେ ଆମ୍ବ ହେଇଛି, ବିଛେଇଲା ପରେ ଦେଖିବେ କେତେ ସାଇଜ୍ ହେଇଛି। ଏଠି ପହଞ୍ଚିଗଲା ବୁରାଟାକୁ କେମିତି ଭାବରେ ବିଛା ହେବ ଦେଖିବେ, ଧରିବେ ସମସ୍ତେ, ତାପରେ ଝାଡ଼ା ହେବ। ଇଏ ତ ଆମ୍ବ ଖାଇତେ ହିଁ ଆସିଛି, ଆମ୍ବ ବିଛେଇତେ ଆସିନି, ଆମ୍ବ ଖାଇତେ ହିଁ ଆସିଛି। ଦେଖନ୍ତୁ କେମିତି ପ୍ରୋସେସ୍ ବିଛା ହେଉଛି ଆମ୍ବ। ଏ ଧର ଜଲ୍ଦି, ଆ ଜଲ୍ଦି। ଇଏ ତ ଆମ୍ବ ଖାଇତେ ଆସିଛୁ ନା କାମ କରତେ ଆସିଛୁ କହୁନା? ହଁ, ଭାଇ ଆସିଲେ ଆମର ଅନର ସବୁ ଆଉ ମିଶିକି। କେମିତି ଭାବରେ ଧରା ହେଉଛି ଦେଖନ୍ତୁ। ଆମ୍ବ ବିଛା ହେବ, ଯେମିତି ନଷ୍ଟ ନ ହେବ ଗୋଟେ ବୋଲି ଆମ୍ବ। ସେ ମାକଡ଼ ପଡ଼ି ଚଢ଼ିଗଲାଣି ରାହୁଲ। ଆଉ ଯାଉ ରେ, ଜଣେ ଚଢ଼ିଲା ଯେ। ମହେନ୍ଦ୍ର ଆସୁଛି ଏବେ। ଦେ ବିଛା ବିଛା ଜଲ୍ଦି। ଟାଇମ୍ ହେଇଗଲା ବୋଧେ, ଖାଇବା ପାଇଁ ପଠେଇଦେଲେଣି। 12ଟା 16।
ଏଠି ବନ୍ଦ କର ଭିଡ଼ିଓ, ଆଗାଅ। ଦରମା ଦେବ କି ଭିଡ଼ିଓ କରୁଛ?
ହଁ।
ଦରମା ଦେବ? ବନ୍ଦ କର ଭିଡ଼ିଓ, ପଳାଅ ଏଠୁ। କାମ କରତେ ସମସ୍ତଙ୍କୁ ତୁମେ ଅଟକାଇକି ରଖିଛ।
ମୁଁ କାହିଁ ଅଟକେଇଲି?
ବିଛାଅ, ବିଛାଅ।
ତାକୁ ତ ବିଛଉନା ଯେ ମୋର ବ୍ଲଗଟା ଏଇଟା ବନଉଛି।
ବ୍ଲଗଟା ବନା ଯା।
ସାଙ୍ଗମାନେ ଦେଖିପାରୁଥିବେ, ଭାଉଜ ଆମର ଅଟା ଦଳୁଛନ୍ତି, ରୁଟି ବନେଇବେ ଆଜି ନା ଭାଉଜ? ଆଜି ରୁଟି କରିବେ ଭାଉଜର। ସାଙ୍ଗମାନେ, ତ ସଞ୍ଜ ସଞ୍ଜ ଆସିକି ମୁଁ ବସିଛି, କାହିଁ ତ ଭିଡ଼ିଓ ଆଜି ବିଶେଷ ବନେଇ ନାହିଁ। ତ ଯାଇକି ଆମ୍ବ ବାଗାନରେ ଆମ୍ବ ତୋଳୁଥିଲେ ଗାଁ ଲୋକ, ବିଶେଷ ବନେଇ ପାରିଲି ନାହିଁ ଭିଡ଼ିଓ। ତ ପଳେଇ ଆସିଲି, ସର୍ଟ ଟାଇମ୍ ରହିଲା, ତେଣୁ ବେଶୀ କ୍ଲିୟର ବନେଇ ପାରିଲିନି। ଖାଲି ବିଛଉଥିଲା ହାଲକା ହାଲକା, ବେଶୀ ଆମ୍ବ ଦେଖେଇ ପାରିଲିନି, ତୋଳେଇ ନଥିଲେ, ସଂଗ୍ରହ କରିନଥିଲେ, ସେଥିପାଇଁ ପଳେଇ ଆସିଲି। ତ ଆସିଲା ବେଳକୁ ଭାଇ ଯାଇଥିଲା ଡ୍ୟୁଟି। ଆମର ତ କାଲି 2 ଦିନ ଡ୍ୟୁଟି କଲେ, ଆଜି ନ ଯାଇନଥିଲୁ। ତେଣୁ ସେ କଲର୍ ମାରିକି ନା ପ୍ରାଇମର୍ ମାରିକି ଆସିଲେ, କଲର୍ ନାହିଁ, ପ୍ରାଇମର୍ ମାରିଲେ। ତାପରେ କଲର୍ ମାରିତେ କି କରିଥିବେ, ପ୍ରାଇମର୍ ମାରି ସାରିକି କଲର୍ ତ ମାରିନଥିବେ, ସାଙ୍ଗେ ସାଙ୍ଗେ କଲର୍ ମାନେ ରହିବନି, ତେଣୁ ପ୍ରାଇମର୍ ମାରିକି ହିଁ ଆସିଥିବେ ଆଜି। ତାପରେ କଲର୍ ମାରିତେ ଯିବେ କେବେ। ଆଉ କାଲି ଯେଉଁ ଯିବା ପାଇଁ କଥା ହେଇଥିଲୁ, ଭାଇ କହୁଥିଲେ ଯେ ଆମର ଯିବା ଉଦଳାରୁ ଆହୁରି 2-4 କିଲୋମିଟର ଦୂର ପେଡ଼ାଗଡ଼ି, ସେଠି କାମ ହେବ କହୁଥିଲେ। କାଲି ହେଲେ କ'ଣ କରାଯିବ, ବିଜୁ ସାଥେ କଥା ହେଉଥିଲେ, ବସିଥିଲୁ। ପେମେଣ୍ଟ ବି କିଛି ମିଳିଗଲା ଆଜି। ତ ପେମେଣ୍ଟଟା 300 ଲେଖା ହିସାବରେ ମିଳିଛି, 600 ଟଙ୍କା। ଆଉ ଫାଇନାଲି ଆଜି କିଛି ପେମେଣ୍ଟ ପାଇଗଲୁ, 600 ଟଙ୍କା ପେମେଣ୍ଟ ପାଇଯାଇଛୁ। 2 ଦିନକା ପେମେଣ୍ଟ ପାଇଲୁ। ଏମିତି ଖୁଚୁରା ଖୁଚୁରା ଚାଲିଛି, ଚାଲିଥାଉ। ତ ସାଙ୍ଗମାନେ, ଏଇ ତ ଲାଇଫ୍ ଆଉ ଘଟୁଛି ଯାହା। ଆଉ ବିଶେଷ ତ ବନେଇ ପାରୁନି, ଟୁକୁରୁ ଟୁକୁରୁ ଚୁଟି କାଟିଲା ସମୟରେ। ଆଉ ତରଭୁଜଟା ଭାଇ ଆଣିଦେଇକି ଆସିଥିଲେ। ସେ କାଲି ତରଭୁଜ କଥା କହିଥିଲେ, ମନେ ନାହିଁ, ପଳେଇ ଆସିଲୁ। ତେଣୁ ଆଜି ତରଭୁଜ ଆଣିଦେଇଛନ୍ତି। ତେଣୁ ଆଜି ତ ଖାଇ ହେବନି ରାତି, କାଲି ଯାଇ କାଟିକି ଖାଇତେ ହେବ। ଖାଲି ଦେଖିଥାନ୍ତୁ ସାଙ୍ଗମାନେ। ତ ଭାଇ ହାଟରୁ ଆସିଲା ବୋଧେ ଏବେ। ଭାଇ ହାଟରୁ ଆସିଲା, ଏଇନା କ'ଣ କହୁଛୁ? ମୋର କ୍ୟାମେରା ତ କ୍ୱାଲିଟି ନାହିଁ, ତେଣୁ ଭଲ ଦେଖାଯାଉଥିବ। ଭାଇ, ହାଟରୁ କିସ ଆଣିଲ? ହାଟରୁ କିସ ଆଣିଲ?
କିଛି ନାହିଁ, ଅଣ୍ଡା ସିଝା।
ଭାଇ ଯାଇଥିଲା ଅଣ୍ଡା ସିଝା ଆଣିବା ପାଇଁ।
ଆଉ ରୁଟି।
ରୁଟି ସହିତ ଅଣ୍ଡା ସିଝା ଖାଇବ ନା ଅଣ୍ଡା ଝୋଳ? ଅଣ୍ଡା ସିଝା କହୁଛ, ମୁଁ ତ ଅଣ୍ଡା ସିଝା ଖାଇବା ନାହିଁ ସାର୍। ମୁଁ ତ ନୂଆ ଡିଜାଇନ ଗୋଟେ ଶୁଣିବା ପାଇଁ ପାଇଲି। ତରଭୁଜ ଆଜି ତ ରାତିରେ ଫଳ ଜିନିଷ ଖାଇ ହେବନି। ଆଉ ତୋର ଭାଇ କହୁଛି ତରଭୁଜଟା କାଟ ଖାଇବା। ମୁଁ ଆଜି ରାତିରେ ତ ହବନି, କାଲି ଯାଇକି ଯାହା କରିବା। ଖାଲି ଖାଲି ଦେଖି ଦେଖି ରହିଥାନ୍ତି ସାଙ୍ଗମାନେ, କାଲି ଖାଇଲା ବେଳକୁ ଦେଖିବେ। ଏଇ ତ ଆଉ ଟିକି ନିକି ଜିନିଷ ଦେଖେଇ ପାରୁନି। ଏଇଥର କ୍ଲିଅର ଦେଖିବା ପାଇଁ ଚେଷ୍ଟା କରିବି, କ'ଣ ଘଟୁଛି, କୁଆଡ଼କୁ ଯାଉଛି, କିସ କରୁଛି, କେତେ ବେଶୀ କେଉଁ ଜାଗାରେ ବସୁଛି, କାହା ସହିତ କ'ଣ କଥା ହେଉଛି, କ'ଣ ସିଚୁଏସନ୍, ଆମ ଗାଁର କେମିତି ପରିସ୍ଥିତି। ଏବେ ଯେଉଁ ଆର୍ଥିକ ସମସ୍ୟା, ଯେଉଁ ମାନେ ଅର୍ଣ୍ଣିଂଟା କମିଯାଇଛି, ମାନେ ଗାଁ ଗାଁର ଲୋକମାନେ କମେଇବା ପାଇଁ ଅର୍ଥ ନାହିଁ, ଏତେ ସମ୍ବଳ ମାନେ ଇଏ ହେଇଗଲାଣି, ଲୋକମାନଙ୍କୁ ଯାହା ପାଖକୁ ଯିବ ନାହିଁ, ଖାଲି ଚାଉଳଟା ମିଳୁଛି ବୋଲି କେମିତି ରହିଛନ୍ତି, ନହେଲେ ତ ଏମିତି ମନି ସମସ୍ୟାର ପ୍ରୋବ୍ଲେମ୍ ରହୁଛି, କାହିଁକି କାମ ଦାମ ନାହିଁ। ଆଗରୁ ଟିକେ ଯାହା ମିଳୁଥିଲା କିଛି ପଇସା ଯାହା ବୁଲାବୁଲି ଯାଉଥିଲେ ଲୋକମାନେ, ଏବେ ତ ସେଟା ବି ହେଇପାରୁନାହିଁ। ଆଉ କହିବି କ'ଣ, ଆମେ ବି ଟିକେ ଅଧେ ଯାଉଛେ ଯାହା ହଉ, ସେଥିପାଇଁ ଯାହା କାମ ମିଳୁ ଛାଡ଼ୁନି, କଲର୍ ହଉ ଯାହା ହଉ। କଲର୍ ଯେଉଁ ଫୁଟିଆ ଘଷିଲାକୁ ସବୁ ପାଉଡ଼ର ଉଡ଼ୁଛି ନା, ସେଥିପାଇଁ ବାଧ୍ୟ ହେଇକି ଚୁଟି ବେଶୀ ଲମ୍ବା ରଖିଥିଲେ, କାଟିଦେଲି। ସାଙ୍ଗମାନେ, ଆଜି ପାଇଁ ବ୍ଲଗ ଏତିକ। ପୁଣି କାଲି ନୂଆ ବ୍ଲଗରେ ଦେଖାହେବ। ଭିଡ଼ିଓକୁ ନୂଆ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇବେ। ଜୟ ଜଗନ୍ନାଥ, ବାଏ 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 ବାଏ।